ଶ୍ରୀମଦ୍ପୟୋନିଧିନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭାବଧିପୋତଂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ସଂସାର ଘୋର ଗହନେ ଚରତୋ ମୁରାରେ ମାରୋଗ୍ର ଭୀକର ମୃଗୋ ପ୍ରବରାର୍ଦିତସ୍ୟ ଆର୍ତସ୍ୟ ମତ୍ସରନିନାଘନି ପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ସଂସାର ଘୋର ଗହନେ ଚରତୋ ସଂସାର କୂପମତି ଘୋରମଗାଧମୂଳಂ ସମ୍ପ୍ରାପ୍ୟ ଦୁଃଖ ଶତସର୍ପ ସମାକୁଳସ୍ୟ ଦୀନସ୍ୟ ଦେବକୃପଣା ପଦମାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ସଂସାର ଦାବଦହନାତୁର ଭୀକରରୁ ଜ୍ୱାଳାଭଳି ବିରତି ଦଗ୍ଧତନୁରୁହସ୍ୟ ତ୍ୱତ୍ପାଦ ପଦ୍ମ ସରସୀ ଶରଣାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ଲକ୍ଷ୍ମୀପତେ କମଳନାଭ ସୁରେଶ ବିଷ୍ଣୁ ବୈକୁଣ୍ଠ କୃଷ୍ଣ ମଧୁସୂଦନ ପୁଷ୍କରାକ୍ଷ ବ୍ରହ୍ମଣ୍ୟ କେଶବ ଜନାର୍ଦ୍ଦନ ବାସୁଦେବ ଦେବସ୍ୟ ଦେହି କୃପଣସ୍ୟ କରାବଲମ୍ବಂ। ଜନ୍ମାୟୟ ଜିତମନୁ ପ୍ରଚୁର ପ୍ରବାହ ମଗ୍ନାର୍ଥମତ୍ର ନିବହରୁ କରାବଲମ୍ବಂ। ଲକ୍ଷ୍ମୀ ନୃସିଂହ ଚରଣାବ୍ଜ ମଧୁବ୍ରତେନ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବ। ଲକ୍ଷ୍ମୀ ନୃସିଂହ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ଛୋଟିଆ ମନ୍ଦିର ଅତିକ୍ରମ କଲା ପରେ ଲକ୍ଷ୍ମୀଙ୍କ ମନ୍ଦିର। ପଶୁ ପଶୁ ବାଁ ପଟେ ଆଗ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବେ। ବିଶାଳ ନୃସିଂହ ମୂର୍ତ୍ତି, ପାଦ ତଳେ ଲକ୍ଷ୍ମୀ, ଶଙ୍କରାଚାର୍ଯ୍ୟ ଠିଆ ହେଇଛନ୍ତି। ଲକ୍ଷ୍ମୀ ନୃସିଂହ କନସେପ୍ଟ ଶଙ୍କରାଚାର୍ଯ୍ୟଙ୍କର। ଶଙ୍କରାଚାର୍ଯ୍ୟ ଭଗବାନ ଲକ୍ଷ୍ମୀ ନୃସିଂହ। ନୃସିଂହ କାହିଁକି ଆସିଥିଲେ? ନୃସିଂହ ଏ ସଂସାରକୁ କାହିଁକି ଆସିଲେ? ନୃସିଂହ ଭଗବାନ ଆସିବାର କାରଣ କ'ଣ? ଅହଙ୍କାରକୁ ନାଶ କରିବା ପାଇଁ। ଅହଙ୍କାରକୁ ନାଶ କରିବା ପାଇଁ ନୃସିଂହ ଭଗବାନ ଆସିଲେ। ଅହଙ୍କାର ନାଶ କରିବେ ସେ। ଶଙ୍ଖଚକ୍ର ଗଦାପଦ୍ମଙ୍କର ଅହଙ୍କାର ଆସିଲା ଯେ ଆମ ଦ୍ୱାରା ପ୍ରଭୁ କାର୍ଯ୍ୟ କରୁଛନ୍ତି। ପ୍ରଭୁ କ'ଣ କଲେ? ଯେତେବେଳେ ହିରଣ୍ୟକଶିପକୁ ମାରିବାକୁ ଆସିଲେ, ସେତେବେଳେ କ'ଣ କଲେ? କହିଲେ ଶଙ୍ଖ ନାହିଁ, ଚକ୍ର ନାହିଁ, ଗଦା ନାହିଁ, ପଦ୍ମ ନାହିଁ, ଉଡ଼େଇ ଦେବି ସଜାକ। ଉଡ଼େଇ ଦେଲେ ଭଗବାନ, ଉଡ଼େଇ ଦେଲେ ଭଗବାନ, ନଖରେ ମାରିଲେ। ଶଙ୍ଖ ଚକ୍ର ଗଦା ପଦ୍ମର କାମ କିଛି ନାହିଁ, ବିଦାର କରିଦେଲେ। ଆଦି ନୃସିଂହ ପ୍ରସଙ୍ଗରେ ଆପଣ ଶୁଣିଛନ୍ତି ମନ୍ଦିର ବେଢ଼ା ଭିତରେ। ଏ ଲକ୍ଷ୍ମୀ ନୃସିଂହ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ନ ଭୂତ ନ ଭବିଷ୍ୟତି, ଏଭଳିଆ କି ଭାରତବର୍ଷରେ ନାହାନ୍ତି। ସ୍ମାର୍ତ ଧର୍ମର ପ୍ରତିଷ୍ଠାପକ, ସ୍ମାର୍ତ ଧର୍ମର ହିରଣ୍ୟ ବର୍ଣ୍ଣ, ହରିଦ୍ରା ବର୍ଣ୍ଣ, ହିରଣ୍ୟ ବର୍ଣ୍ଣ ପିନ୍ଧୁଛନ୍ତି, ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ସନ୍ମତ ସଂସ୍ଥାପକ, ଅଦ୍ୱୈତ ମାର୍ତ୍ତଣ୍ଡ, ଶଙ୍କର ଲୋକଶଙ୍କର ବୋଲି କୁହାଯାଏ। ଇଏ ମହାମତି ଶଙ୍କର ଯେତେବେଳେ ଭାରତବର୍ଷ ପରିକ୍ରମା କଲେ, ସ୍ମାର୍ତ ଧର୍ମ ପ୍ରତିଷ୍ଠା କରିବା ପାଇଁ ଚାହିଁଲେ, ବୌଦ୍ଧ ଧର୍ମର ମୂଳୋତ୍ପାଟନ କରିବା ପାଇଁ ଚାହିଁଲେ, ସମଗ୍ର ଭାରତବର୍ଷ ପରିକ୍ରମା କରିଛନ୍ତି। ସମଗ୍ର ଭାରତବର୍ଷ ପରିକ୍ରମା କରି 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 ବୁଲି ବୁଲି ବୁଲିକରି ଆସିଲେ। ବୁଲି ବୁଲିକରି ଆସିଲା ପରେ ଜାଣିଲେ ବାସ୍ତବିକ ଭାରତବର୍ଷରେ ମୋ ଧର୍ମଟା ପ୍ରତିଷ୍ଠା ହେବା ଦରକାର। ବହୁତ ବାକ ବିତଣ୍ଡା ହେଲା, ତର୍କ ବିତର୍କ ହେଲା, ଖଣ୍ଡନ ମଣ୍ଡନ ହେଲା। ତାଙ୍କର ଭାରତକୁ ଚାରି ଭାଗରେ ବିଭକ୍ତ କରିଦେଲେ। ଚାରି ଭାଗରେ ଚାରୋଟି ଶିଷ୍ୟକୁ ରଖିଲେ। ଚାରିଜଣ ଶିଷ୍ୟ କିଏ ତାଙ୍କର? ଆଚାର୍ଯ୍ୟ ପଦ୍ମପାଦ, ତ୍ରୋଟକାଚାର୍ଯ୍ୟ, ଆନନ୍ଦଗିରି, ହସ୍ତମଳକାଚାର୍ଯ୍ୟ। ଚାରି ଶିଷ୍ୟକୁ ଚାରିଟା ରଖିଲେ। ଆଚାର୍ଯ୍ୟ ପଦ୍ମପାଦକୁ ରଖିଲେ କେଉଁଠି ଆଜ୍ଞା? ପୁରୀ। ପୁରୀରେ କାହିଁକି ନା ଭାରତର ପୂର୍ବ ଉପକୂଳରେ ପୁରୀ ଅବସ୍ଥିତ। ପୁରୀ ହେଉଛନ୍ତି ଚାରି ଦିଗର ପ୍ରଥମ ଦିଗ ହେଉଛି ପୂର୍ବ ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କୁହାଯାଏ। ତେଣୁ ତାଙ୍କର ପ୍ରଥମ ଶିଷ୍ୟ, ପ୍ରିୟ ଶିଷ୍ୟ ପଦ୍ମପାଦକୁ ରଖିଲେ କେଉଁଠି ନା ପୁରୀ ପୂର୍ବ ଦିଗରେ ରଖିଲେ। କହିଲେ ତୁମେ ପୂର୍ବ ଦିଗର ଗୋବର୍ଦ୍ଧନ ପୀଠାଧୀଶ୍ୱର ପୀଠର ତୁମେ ପ୍ରସିଦ୍ଧ ମହନ୍ତ ହେଇକି ରୁହ। ପଦ୍ମପାଦ କିଏ? ପୂର୍ଣ୍ଣାନନ୍ଦୀ ବଢ଼ିଛି, ବଢ଼ିଆ ଅବକାଶରେ ସେପଟେ ଠିଆ ହେଇଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଇଏ ପଦ୍ମପାଦକୁ ଭାରି ଭଲ ପାଆନ୍ତି ବୋଲି ଗୁରୁଙ୍କର ଯେଉଁ ଶିଷ୍ୟ ଉପରେ ବେଶୀ ଆସକ୍ତି ରହିବ ଆଉ ଯେଉଁ ଶିଷ୍ୟର ଭକ୍ତିର ଶକ୍ତି ଅଧିକା, ସେ ଗୁରୁଙ୍କୁ ପ୍ରାପ୍ତ ହେବ। ତେଣୁ ଏକଥା ଅନ୍ୟମାନେ ସହିପାରିବେ ନାହିଁ। ସବୁ ଜାଗାରେ ଈର୍ଷା ଜଗିକିରି ଅଛି, ବାଟ ଓଗାଳିକିରି ଅଛି, ଛାଡ଼ିବନି ରାସ୍ତା। ଇଏ ବାଟ ଓଗାଳିକି ରହିଲା। କିଏ ବାଟ ଓଗାଳିକି ରହିଲା? ଈର୍ଷା। ତେଣୁ ସମସ୍ତେ ଈର୍ଷା କଲେ। ନଈ ସେପଟେ ଅଛନ୍ତି ଶଙ୍କରାଚାର୍ଯ୍ୟ। କହିଲେ ଜଣେ କିଏ ଆସ, ମୋତେ ଉଦ୍ଧାର କରିବା ପାଇଁ ଜଣେ କିଏ ଆସ, ମୁଁ ଏପଟୁ କେମିତି ଯିବି? ଚାରି ଶଙ୍କର ଶିଷ୍ୟ ଠିଆ ହେଇଛନ୍ତି। ତ୍ରୋଟକାଚାର୍ଯ୍ୟ ନାହିଁ କରିଦେଲେ, ସୁରେଶ୍ୱରାଚାର୍ଯ୍ୟ ନାହିଁ କରିଦେଲେ, ହସ୍ତମାଳାଚାର୍ଯ୍ୟ ନାହିଁ କରିଦେଲେ। ତାହେଲେ ଯିବ କିଏ ବାପା? ତାହେଲେ ଯିବେ କିଏ? ପଦ୍ମପାଦ କ'ଣ କଲେ? କହିଲେ ଗୁରୁ ତ ମୋ ଜୀବନ ନା, ଗୁରୁ ମୋର ପ୍ରଭୁ ନା, ତେଣୁ କ'ଣ କରିବି, କ'ଣ କରିବି, କ'ଣ କରିବି? ଡେଇଁ ପଡ଼ିଲେ, ପାଣିକି ଡେଇଁ ପଡ଼ିଲେ। ଯେତେବେଳେ ପାଣିକି ଡେଇଁ ପଡ଼ିଲେ ନା, ଗୁରୁ କୃପା ଯେଉଁଠି ଥିବ ପାଣି ତାର କ'ଣ କରିବ ଆଜ୍ଞା? ଅକାତ କାତ ପାଣିରେ ସେ ଉଦ୍ଧାର ପାଇଯିବ, ଅକାତ କାତ ପାଣିରେ ଉଦ୍ଧାର ପାଇଯିବ। ତେଣୁ କ'ଣ କଲେ? ଯେତେବେଳେ ପାଣିକି ଡେଇଁ ପଡ଼ିଲେ, ପ୍ରତି ପଦେ ପଦେ ତାଙ୍କର ପଦ୍ମ ଫୁଟିଗଲା, ପ୍ରତି ପଦେ ପଦେ ପଦ୍ମ ଫୁଟିଗଲା। ପଦ୍ମର ଫୁଲ ଉପରେ ଚାଲି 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 ନଈ ସେପଟେ ପୂର୍ଣ୍ଣା ନଦୀରେ ପରିପୂର୍ଣ୍ଣ ହୋଇ ପହଞ୍ଚିଗଲେ। ତାଙ୍କ ନାଁ ହେଲା ପଦ୍ମପାଦାଚାର୍ଯ୍ୟ। ପଦ୍ମପାଦାଚାର୍ଯ୍ୟ ଅତି ପ୍ରିୟ ଶିଷ୍ୟ। ଶଙ୍କରଙ୍କ ଜୀବନର ଗୋଟିଏ କାହାଣୀ ଆପଣଙ୍କୁ କହୁଛି। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କାଶୀନଗରରେ ପହଞ୍ଚିଛନ୍ତି।
କାଶୀନଗର ପ୍ରସିଦ୍ଧ ପଣ୍ଡିତଙ୍କର ନଗର। ପଚାରିଲେ, ଏଠି ଜଣେ କିଏ ଭଲ ପଣ୍ଡିତ ଅଛନ୍ତି ନା? କାହିଁକି ନା ତାଙ୍କ ଘରକୁ ଟିକେ ମୁଁ ଯିବି। ସମସ୍ତେ କହିଲେ, ଆଜ୍ଞା, ଯାହା ଦାଣ୍ଡ ଦ୍ୱାର ମୁହଁରେ ଶୁଆମାନେ ବେଦ ପଢ଼ୁଥିବେ, ଶୁଆ ସାରି ଯାହା ଦାଣ୍ଡ ଦ୍ୱାରେ ବେଦ ପଢ଼ୁଥିବେ, ଜାଣିବ ସେ ହେଉଛନ୍ତି ପଣ୍ଡିତଙ୍କ ଘର। ସେ ପଣ୍ଡିତଙ୍କ ନାଁ ହେଉଛି ସୁରେଶ୍ୱରାଚାର୍ଯ୍ୟ। ଗଲେ, ବୁଲିଲେ ବୁଲିଲେ ବୋଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର ସୁଠାମ ସୁଗୋଲ ଚେହେରା, ଧରିଛନ୍ତି ଦଣ୍ଡ, ଦଣ୍ଡ ଧାରଣ ମାତ୍ରେଣ ନର ନାରାୟଣ ଭବେତ, ଧାରଣ କରିକି ଦଣ୍ଡ ଯାଉଛନ୍ତି ଆଗରେ। ପଚାରିଲେ, ଆଜ୍ଞା କେଉଁଠି ଝିଅ ବୋହୂମାନେ ପୋଖରୀରୁ ପାଣି ଆଣୁ, ନଦୀରୁ ପାଣି ଆଣୁଥିଲେ। କହିଲେ, ଆଜ୍ଞା ସୁରେଶ୍ୱରାଚାର୍ଯ୍ୟଙ୍କ ଘର କେଉଁଠି? ଯେଉଁ ଜାଗାରେ ସେ ସ୍ୱତଃ ପ୍ରମାଣ ମିଳିଯିବ, ଆପେ ଆପେ ଜାଣିପାରିବେ ଆପଣ, ଯାହା ଦ୍ୱାର ଶୁଆ ସାରିମାନେ ବେଦ ପାଠ କରୁଛନ୍ତି। ଗଲାବେଳକୁ ସତକୁ ଶୁଆ ସାରି ବେଦ ପାଠ କରୁଛନ୍ତି। ସୁରେଶ୍ୱରାଚାର୍ଯ୍ୟ ଘରେ ଅଛନ୍ତି। ଏପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅତିଥି ଦ୍ୱାର ମୁହଁରେ ଡାକିଲେ, ଶୁଣିଲେ ନାହିଁ। କାହିଁକିନା ଘରେ ସେ ପିତୃଶ୍ରାଦ୍ଧ ଦେଉଥିଲେ। ତାଙ୍କ ସ୍ତ୍ରୀ ନାଁ ହେଉଛି ଉଭୟ ଭାରତୀ, କୁହାଯାଏ ଭଗବତୀ ସରସ୍ୱତୀ ତାଙ୍କର ସ୍ତ୍ରୀ ହେଇକିରି ଆସିଥିଲେ। ଏ ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ବଣ କରିବା ବାଲା ପ୍ରସିଦ୍ଧ ସାଧୁ, ପ୍ରସିଦ୍ଧ ସନ୍ଥ ସୁରେଶ୍ୱରାଚାର୍ଯ୍ୟ। ତାଙ୍କ ଘରକୁ ଆସିଛନ୍ତି କିଏ ସେ ଆଜ୍ଞା? ବୃହସ୍ପତି ଏବଂ ସ୍ୱୟଂ ବ୍ରହ୍ମା ଆସିଛନ୍ତି ତାଙ୍କ ଘରେ ଅତିଥି ହେଇକିରି। ଡାକିଛନ୍ତି ସେ, ମାନେ ବାପାଙ୍କର ପିତୃଶ୍ରାଦ୍ଧ ଦେଉଛନ୍ତି। ଏତିକିବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଡାକିଲେ ଡାକିଲେ ଶୁଣିଲେନି। ତେଣୁ ଯେତେବେଳେ ମନ୍ତ୍ର ଦ୍ୱାରା ତାଙ୍କ ଦୁଆର ମୁହଁରେ ଗୋଟେ ଗଛ ଥିଲା, ସେ ଗଛଟାକୁ ନୁଆଇଁ ଦେଲେ। ମନ୍ତ୍ର ଦ୍ୱାରା ଗଛ ନଇଁ ପଡ଼ିଲା। ଗଛ ମଧ୍ୟ ସମାନ ଦିଏ ବେଦ ବେଦାନ୍ତ ଉପନିଷଦ ଜାଣିଥିବା ପଣ୍ଡିତମାନଙ୍କୁ, ଜ୍ଞାନୀମାନଙ୍କୁ। ସେ ଡାଳ ଧରି ଆରପଟକୁ ଯାଇ ପହଞ୍ଚିଗଲେ, ଅଗଣାର ସେପଟେ ପହଞ୍ଚିଗଲେ। ଦେଖିଲେ କିଏ ସେ? ତମେ କିଏ? ନା ମୁଁ ଶଙ୍କରାଚାର୍ଯ୍ୟ। କୁଆଡ଼େ ଆସିଛ? ନା ଆପଣଙ୍କ ସହିତ ଶାସ୍ତ୍ରାର୍ଥ କରିବି। ନା ମୋ ପିତୃଶ୍ରାଦ୍ଧ ସରୁ ବସିବା। ପିତୃଶ୍ରାଦ୍ଧ ସରିଲା, ବସିଲେ ଇଏ କ'ଣ ନା ଶାସ୍ତ୍ରାର୍ଥ କରିବା ପାଇଁ ବସି ପଡ଼ିଲେ ଦୁଆର ମୁହଁରେ। କହିଲେ ମୁଁ ତମ ସହିତ ଶାସ୍ତ୍ରାର୍ଥ କରିବି। ନା ଠିକ୍ ଅଛି। ଉଭୟ ଭାରତୀ ରାଜି ହେଇଗଲେ। ଖାଇବା ପିଇବା ସରିଲା। ଶଙ୍କରାଚାର୍ଯ୍ୟଙ୍କୁ କହିଲେ, ଆପଣ ପ୍ରସାଦ ଗ୍ରହଣ କରିବେ ନା ନାହିଁ, ମୁଁ ଶାସ୍ତ୍ରାର୍ଥ ପାଇଁ ଆସିଛି, ଆପଣ ମୋ ସହିତ ଶାସ୍ତ୍ରାର୍ଥ କରିବେ। ଠିକ୍ ଅଛି, ଶାସ୍ତ୍ରାର୍ଥ ହେବ। ଶାସ୍ତ୍ରାର୍ଥ ଯଦି ହେବ ତାହେଲେ ଗୋଟେ କାମ କରାହେବ। ତାହେଲେ କିଏ ସେ ତମେ, ମୁଁ ଗୋଟେ କଥା କହିବି, ତମେ ଶଙ୍କରାଚାର୍ଯ୍ୟଙ୍କ ସହିତ ଶାସ୍ତ୍ରାର୍ଥ ହେବ ସୁରେଶ୍ୱରାଚାର୍ଯ୍ୟଙ୍କର। ତେଣୁ ସେ କ'ଣ କଲେ, ମଣ୍ଡନ ମିଶ୍ର ତାଙ୍କ ନାଁ ଥିଲା ସେତେବେଳେ, ସେ ସୁରେଶ୍ୱରାଚାର୍ଯ୍ୟ ହେଇନଥିଲେ, ମଣ୍ଡନ ମିଶ୍ର ବୋଲି ତାଙ୍କ ନାଁ। ଘର ମଣ୍ଡନ ମିଶ୍ର କହିଲେ, ମୁଁ କରିବି ଯେ ଯଦି ଆପଣ ହାରିଯିବେ କ'ଣ ହେବ? ଯଦି ଆପଣ ହାରିଯିବେ କ'ଣ ହେବ? ମଣ୍ଡନ ମିଶ୍ର କହିଲେ, ଯଦି ଆପଣ ହାରିଯିବେ ତାହେଲେ ମୋର ଶିଷ୍ୟ ହେବେ। ଶଙ୍କରାଚାର୍ଯ୍ୟ କହିଲେ, ଯଦି ଆପଣ ହାରିଯିବେ ତାହେଲେ ମୋର ଶିଷ୍ୟତ୍ୱ ହେବେ। ରାଜି ହେଇଗଲେ, ଦୁଇ ଜଣକ ବସିଲେ। ଆରେ ଜଜ୍ କିଏ ହେବ? ଇଏ ପଣ୍ଡିତକୁ ତା ସ୍ତ୍ରୀ ପଣ୍ଡିତ, ପଣ୍ଡିତକୁ ତା ସ୍ତ୍ରୀ ମଧ୍ୟ ସାହାଯ୍ୟ କରିବ। ତେଣୁ କିଏ ଜଜ୍ ହେବ? ଜଜ୍ ହେବା ପାଇଁ ବିଚାର କଲେ। କହିଲେ, ଆପଣଙ୍କ ସ୍ତ୍ରୀ ତ ଭାରି ଜ୍ଞାନୀ, ଉଭୟ ଭାରତୀ, ସେ ସରସ୍ୱତୀ, ତେଣୁ ସିଏ ହୁଅନ୍ତୁ ଜଜ୍, ନିରପେକ୍ଷ ବିଚାରକ। ଆପଣ ବସିବେ, ମୁଁ ବସିବି, ଶାସ୍ତ୍ରାର୍ଥ ହେବ। ଉଭୟ ଭାରତୀ ନିରପେକ୍ଷ ବିଚାରକ। ଚାଲିଲା 7 ଦିନ କାଳ ଶାସ୍ତ୍ରାର୍ଥ ଚାଲିଲା। ହାରୁନାହାନ୍ତି ଶଙ୍କରାଚାର୍ଯ୍ୟ, ହାରୁନାହାନ୍ତି ସିଏ। ଶେଷରେ ଏମିତି କଥା କହିଲେ ଶଙ୍କରାଚାର୍ଯ୍ୟ ହାରିଗଲେ, ମଣ୍ଡନ ମିଶ୍ର ହାରିଗଲେ। ଯେତେବେଳେ ହାରିଗଲେ ତାଙ୍କ ସ୍ତ୍ରୀ କହିଲେ, ଠିକ୍ ଅଛି, ମୁଁ ଏଥର ମୋ ସ୍ୱାମୀ ହାରିଗଲେ ସ୍ତ୍ରୀ ତାକୁ ଅଣ୍ଟେଇ ଦେଇଥାଏ, ତୋର ଭାର୍ଯ୍ୟା ଧର୍ମ କାର୍ଯ୍ୟରେ ସାହାଯ୍ୟ କରେ, ମୋ ଧର୍ମପତ୍ନୀ, ମୁଁ ଆପଣଙ୍କ ସହିତ ଲଢ଼େଇ କରିବି। ଶଙ୍କରାଚାର୍ଯ୍ୟଙ୍କ ସହିତ ଉଭୟ ଭାରତୀ ଲଢ଼େଇ କଲେ। କହିଲେ, ତମେ ଲଢ଼େଇ କଲେ, ତମର ବିଚାର କହିଛ, କ'ଣ କରାଯିବ? କହିଲେ, ଏଥର ବିଚାରକ ଦରକାର ନାହିଁ, ଆପଣଙ୍କ ମାନେ ଗୋଟେ ମାଳ ପଡ଼ିଗଲା। କ'ଣ ମାଳ ପଡ଼ିଗଲା? ମାନେ ମଣ୍ଡନ ମିଶ୍ରଙ୍କ ବେକରେ ଗୋଟେ ମାଳ ପଡ଼ିଲା, ଶଙ୍କରାଚାର୍ଯ୍ୟଙ୍କ ବେକରେ ଗୋଟେ ମାଳ ପଡ଼ିଲା। ଯାହା ବେକରେ ମାଳ ନରମି ଯିବ, ଯାହା ବେକର ମାଳ ମଳିନ ପଡ଼ିଯିବ, ଯାହା ବେକର ମାଳ ପୁରା ଶୁଖିଯିବ, ଜାଣିବ ଯେ ସେ ହାରିଗଲା, ସେ ହାରିଗଲା। ମଣ୍ଡନ ମିଶ୍ରଙ୍କ ମାଳ ହାରିଗଲା, ଶୁଖିଗଲା, ସେ ହାରିଗଲେ। ସ୍ତ୍ରୀ ତାଙ୍କର ବସିଲେ, ତାଙ୍କ ବେକରେ ମାଳ ପଡ଼ିଲା। ଏପଟେ ଶଙ୍କରାଚାର୍ଯ୍ୟଙ୍କ ବେକରେ ମାଳ ପଡ଼ିଲା। ମଣ୍ଡନ ମିଶ୍ର ଚୁପ୍ ହେଇ ବସିଲେ। କହିଲେ, ମାଳ ତ ସବୁ ପ୍ରମାଣ ଦେଇଦେବ, ଆଉ ବିଚାରକ କ'ଣ ଦରକାର? ଆରମ୍ଭ ହେଲା ଶାସ୍ତ୍ର। ସମସ୍ତ ଶାସ୍ତ୍ର ପଚାରିଲେ ଶଙ୍କରାଚାର୍ଯ୍ୟ କହିଲେ। ଗୋଟିଏ ଶାସ୍ତ୍ର ଶଙ୍କରାଚାର୍ଯ୍ୟ ହାର ମାନିବାକୁ ବସିଲେ। ପଚାରିଲେ କ'ଣ ନା, ଆପଣ ଜାଣନ୍ତି କାମକଳା ଶାସ୍ତ୍ର? ଉଭୟ ଭାରତୀ ପଚାରିଲେ, ତ ବାହା ହେଇନାହାନ୍ତି, କାମକଳା ଶାସ୍ତ୍ର ଜାଣିବେ କେମିତି? ପରକୀୟା ପ୍ରବେଶ, ନାରୀ ଭିତରେ ପ୍ରବେଶ କରିଛନ୍ତି, ନାରୀ ଶକ୍ତି କ'ଣ ଜାଣିଛନ୍ତି? ଏ ପ୍ରକୃତି ତତ୍ତ୍ୱ କ'ଣ ଜାଣିଛନ୍ତି? କାମକଳା ଶାସ୍ତ୍ର କ'ଣ ଜାଣିଛନ୍ତି? କାମ ବିଦ୍ୟା କ'ଣ ଜାଣିଛନ୍ତି? କାମକଳା କେତେ ଶାସ୍ତ୍ର, କୋକ ଶାସ୍ତ୍ର କେତେ ଶାସ୍ତ୍ର ଜାଣିଛନ୍ତି? ଏ ଚୁପ ରହିଗଲେ। କହିଲେ, ମୋତେ 7 ଦିନ ସମୟ ଦିଅ, ମୁଁ ଆପଣଙ୍କ ସହିତ ପୁଣି ଲଢ଼େଇ କରିବି, ପୁଣି ଲଢ଼େଇ କରିବି। ନା ଯା। ଉଭୟ ଭାରତୀ ଛାଡ଼ିଦେଲେ। ଶଙ୍କରାଚାର୍ଯ୍ୟ ଦେଶ ବିଦେଶ ବୁଲିବାକୁ ଆରମ୍ଭ କଲେ। କହିଲେ, କରିବି କ'ଣ? ପ୍ରଚଣ୍ଡ ଜ୍ଞାନୀ, ପ୍ରଚଣ୍ଡ ବିଦ୍ୱାନ। କହିଲେ, ଗୋଟିଏ ଠିକ୍ ଅଛି, ଗୋଟିଏ କଥା କରିବା। ବୁଲି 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 3 ଦିନ ହେଇଗଲାଣି, କମିତି କାମକଳା ଶାସ୍ତ୍ର ଜାଣିବେ? ଆରେ ମୁଁ ତ ବାହା ହେଇନି, କରିବି କ'ଣ? ବାହା ହେଇନି, କରିବେ କ'ଣ? ଚାରି ଶିଷ୍ୟଙ୍କୁ ଧରିକି ଯାଉଛନ୍ତି। ଶଙ୍କରାଚାର୍ଯ୍ୟ ଗୋଟେ କାମ କଲେ। ଏତିକି ବେଳେ କ'ଣ ହେଇଛି ନା, ଜଣେ ରାଜା ଗୋଟିଏ ନଗରରୁ ମରିଯାଇଛନ୍ତି, ତାଙ୍କର କୋକେଇ ବାହାରିଛି। ସେ ଶବକୁ ନେଇକିରି ଆସୁଛନ୍ତି ଲୋକମାନେ। କହିଲେ, ଓହୋ, ଏଇ ଶବଟା ଆସୁଛି, ପିଲାମାନେ ଗୋଟେ କାମ କର, ଗୋଟେ ବିରାଟ ପାହାଡ଼, ଏ ପାହାଡ଼ ତଳେ ଗୋଟେ ଗୁମ୍ଫା ଅଛି, ଏ ଗୁମ୍ଫା ଭିତରେ ମୁଁ ବସିଲି ନା, ଆପଣ କ'ଣ କରିବେ? ନା, ମୋ ସ୍ଥୂଳ ଶରୀରଟା ଏଇଠି ରହିଲା, ଏ ସ୍ଥୂଳ ଶରୀରକୁ ତୁମେ ଜଗିକିରି ଥାଅ, ପିମ୍ପୁଡ଼ି ମଧ୍ୟ ପ୍ରବେଶ କରିବାକୁ ତା ଭିତରେ ଦେବ ନାହିଁ। ମୁଁ ଏ ସ୍ଥୂଳ ଶରୀରରୁ ଶରୀର ଛାଡ଼ିଲି, ଏ ଯେଉଁ ମରିଯାଇଛି ରାଜା ତାରି ଭିତରେ ପ୍ରବେଶ କଲି। ପ୍ରବେଶ କଲା ପରେ ମୁଁ କେମିତି କାମକଳା ଶାସ୍ତ୍ର ଜାଣିବି, ତୁମେ ଚିନ୍ତା କରିବନି। ତେଣୁ ତୁମେ ବାପା ଏଇଠି ଜଗିଥାଅ। ୟାଙ୍କ ସ୍ଥୂଳ ଶରୀରଟା ପଡ଼ିଲା, ଯେମିତି ସାପ ଖୋଳପା ଛଡ଼େଇ ଦିଏ, ନିଜର ବକଳ ଛଡ଼େଇ ଦିଏ, ଗଛ ବକଳ ଛଡ଼େଇ ଦିଏ, ସେମିତି ଖୋଳପା ଛଡ଼େଇ ଦେଲେ, ଖୋଳପା ଛଡ଼େଇ କଭର ଛଡ଼େଇ ଦେଲେ, ନିଜର ଶରୀରଟା ପକେଇଦେଲେ, ସୂକ୍ଷ୍ମ ଶରୀରରେ ଗଲେ, ରାଜା ଶରୀରରେ ପ୍ରବେଶ କରିଗଲେ। ରାଜାକୁ କୋକେଇରେ ବହିନଥିଲେ, ରାଜା ଫକ୍କିନେ ଡେଇଲେ ଉପରୁ ତଳକୁ, କହିଲେ ଆରେ ବଞ୍ଚିଛି ରେ ରାଜା, ବଞ୍ଚିଛି ରେ ରାଜା। ପୁଣି ନେଇକିରି ଆସିଲେ ରାଣୀ ଅଂଶପୁରରେ। ଶଙ୍କରାଚାର୍ଯ୍ୟ ତା ଭିତରେ ଅଛନ୍ତି, କାହିଁ ଜାଣିବେ? ତାପରେ ଗଲେ ଘରକୁ। ଯେତେବେଳେ ଘରକୁ ଗଲେ, ସ୍ୱାମୀ ବଞ୍ଚନ୍ତି ବୋଲି ରାଣୀମାନେ କାଚ ଯାହା ବାଡ଼େଇଥିଲେ ତ ଭୁଲ ହେଇଥିଲା, କ୍ଷମା କରିବେ। ଆସି ପହଞ୍ଚିଗଲେ, ତାଙ୍କର ସ୍ୱାମୀ ସ୍ତ୍ରୀ ସମସ୍ତେ ଆସିଗଲେ, ମଜା କଲେ। କିନ୍ତୁ ଇଏ ଗୋଟେ ନୂଆ ରୂପରେ ଜନ୍ମ ନେଲେ। ସ୍ୱାମୀ ତାଙ୍କର କ'ଣ କହୁଛନ୍ତି? ଖାଲି ବେଦ ବେଦାନ୍ତ ଉପନିଷଦ ବାଘ ମାନେ ଅନର୍ଗଳ ସଂସ୍କୃତ କବିତାର ଅର୍ଗଳି ଖୋଲିଗଲା ତାଙ୍କର, ଅନର୍ଗଳ ଅର୍ଗଳି ଖୋଲିଗଲା ସଂସ୍କୃତ ସାହିତ୍ୟର, ଯାହା ବୋଲି ତା ସଂସ୍କୃତରେ କହିଲେ। ଯେତେବେଳେ ମାନେ ପଚାରିବେ ଚାହା ଆଣିଦିଅ ନା, ଉଷ୍ମମ ପାନୀୟମ ଦେହି, ମୋତେ ଉଷ୍ମ ପାନୀୟ ଦିଅ, ଇତ୍ୟାଦି ଖାଦ୍ୟ ଦିଅ, ଏମିତି କହିଲେ। ଯେମିତି ସଂସ୍କୃତରେ କଥା ହେଲେ ତାଙ୍କ ନାରୀମାନେ ଜାଣିଗଲେ, ପଣ୍ଡିତମାନେ ଜାଣିଗଲେ, ରାଜଗୁରୁ ଜାଣିଗଲେ, ମନ୍ତ୍ରୀ ତାଙ୍କର ଜାଣିଗଲେ, କୌଣସି ଗୋଟେ ମହାନ ପୁରୁଷ ୟାଙ୍କ ଭିତରେ ପ୍ରବେଶ କରିଛନ୍ତି, ଆମ ରାଜା ନୁହନ୍ତି, ରାଜାଙ୍କ ଶରୀର ଭିତରେ ପ୍ରବେଶ କରିଛନ୍ତି। ତେଣୁ ଏ ଭଲ ହେଲା। ସେଇ 4-5 ଦିନ ଭିତରେ ରାଜା ରାଣୀମାନଙ୍କ ସହିତ ମିଶିଲେ, ଭଲ ଭାବରେ ମିଶିଲେ। ଶଙ୍କରାଚାର୍ଯ୍ୟ ରାଜା ହେଇକିରି, ଅମରକୁ ରାଜା ହେଇକିରି ମିଶିଲେ, ରାଣୀମାନଙ୍କ ସହିତ ମିଶିଲେ, କାମକଳା ଶାସ୍ତ୍ର କ'ଣ ଜାଣିଲେ, କାମ ବିଦ୍ୟା କ'ଣ ଜାଣିଲେ। 5 ଦିନ 6 ଦିନ ହେଇଗଲା। ଯେତେବେଳେ ଏତିକି ହେଲା, ମନ୍ତ୍ରୀ ଚାରିଆଡ଼େ ହଲା କରିଦେଲେ, କହିଲେ ଆମ ରାଜ୍ୟରେ ଯେତେ ସୈନିକ ଅଛନ୍ତି, ସେନା ଅଛନ୍ତି, ସମସ୍ତଙ୍କୁ ପଠେଇ ଦିଅ, ଯେଉଁଠି ଦେଖିବ ଗୋଟେ ମଣିଷର ଖୋଳପା ପଡ଼ିଛି ତାକୁ ଜାଳିଦେବେ। କାହିଁକିନା ଯଦି ଜାଳି ଦିଆଗଲା ତାହେଲେ ଆଉ ଶଙ୍କରାଚାର୍ଯ୍ୟ ରିଟର୍ଣ୍ଣ କରିପାରିବେନି, ଆଉ ଫେରି ପାରିବେନି। ତେଣୁ କ'ଣ କରାଯିବ? ତେଣୁ କ'ଣ କରାଯିବ ବିଚାର କରିକିରି କ'ଣ କଲେ ନା, ଏତିକି ବେଳେ ଭୟଙ୍କର ଭାବରେ ଗର୍ଜନ କରିବାକୁ ଆରମ୍ଭ କଲେ। ଯେତେବେଳେ ଚାରିଆଡ଼େ କେହି ନାହାନ୍ତି, କ'ଣ କରିବେ, କ'ଣ କରିବେ, କ'ଣ କରିବେ, କ'ଣ କରିବେ, ଏକଥା ସମସ୍ତେ ଖୋଜିଗଲେ, ଯେତେ ଖୋଳପା ସବୁ ପଡ଼ିବାକୁ ବସିଲେ। ଶଙ୍କରା ଶିଷ୍ୟମାନେ କହିଲେ 6 ଦିନ ହେଇଗଲା, ମାତ୍ର ଗୋଟିଏ ଦିନ ବାକି ଅଛି, ଗୁରୁଜୀ ନ ଆସିଲେ ଆମେ ବଞ୍ଚିବୁ କେମିତି? କ'ଣ କରିବେ, କ'ଣ କରିବେ, ଏକଥା ବିଚାର କରି ଭୟଙ୍କର ରୂପରେ ବଡ଼ ଚାରିଆଡ଼େ ସମସ୍ତେ ବିଚାର କରୁଛନ୍ତି। ଏତେବେଳେ ପଦ୍ମପାଦ ଉଠିଲେ, କହିଲେ ମୋ ଗୁରୁଙ୍କୁ ରକ୍ଷା କରିବି। ଅମରକୁ ରାଜାଙ୍କର ଦ୍ୱାରଦେଶରେ ପହଞ୍ଚିଗଲେ। ଶଙ୍କରା ମାନେ ଭୟଙ୍କର ନୃସିଂହ ରୂପରେ ଯାଇ ପହଞ୍ଚିକିରି ଇଏ ସ୍ତୋତ୍ର ପାଠ କରିବାକୁ ଆରମ୍ଭ କଲେ। ଶ୍ରୀମଦ ପୟୋନିଧି ଲକ୍ଷ୍ମୀ ନୃସିଂହ ସଙ୍କଟ ନାଶନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର, ଯେଉଁମାନେ ୟାକୁ ପାଠ କରିବେ ତାଙ୍କ ଜୀବନରେ ସଙ୍କଟ ରହିବନି କିଛି, ନୃସିଂହ ଭଗବାନ ଆସି ପହଞ୍ଚିବେ। ଶ୍ରୀମଦ ପୟୋନିଧି ନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବଧିପୋତଂ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ ସଂସାର ଘୋର ଗହନେ ଚରତୋ ମୁରାରେ ମାରୋଗ୍ର ଭୀକର ମୃଗୋ ପ୍ରପରାର୍ଦିତସ୍ୟ ଆର୍ତସ୍ୟ ମତ୍ସର ନିଦାଘନ ପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବಂ ସଂସାର ଦାବଦହନାତୁର ଭୀକରୋରୁ ଜ୍ୱାଳା ଭଳି ବିରତି ଦଗ୍ଧ ତନୁରୁହସ୍ୟ ତତ୍ପାଦ ପଦ୍ମ ସରସୀ ଶରଣାଗତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲଙ୍ଗମ ଲମ୍ବମ ଚରଣ ସଂସାର ଜାଲପତିତସ୍ୟ ଜଗନ୍ନିବାସ ସର୍ବେନ୍ଦ୍ରିୟାର୍ଥ ବଡ଼ିସାର୍ଥ ଚ ସୋପମସ୍ୟ ପୃତ୍ଖଣ୍ଡିତ ପ୍ରଚୁର ତାଳୁକ ମସ୍ତକସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ ଲକ୍ଷ୍ମୀପତେ ଇତ୍ୟାଦି ଆରମ୍ଭ କଲେ ଶ୍ଲୋକ। ଯେତେବେଳେ ଆରମ୍ଭ କଲେ ନା ଭୟଙ୍କର ନୃସିଂହ ସ୍ତୋତ୍ର, ଇଏ ସ୍ତୋତ୍ର ଯେତେବେଳେ ପାର କଲା, ତାଙ୍କ ଭିତରେ ପୂର୍ବଜ ଶଙ୍କରାଚାର୍ଯ୍ୟ ତାଙ୍କ ଭିତରେ ଥାଇକି ଜାଣିଗଲେ, ରେ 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 ରେ, ମୁଁ କ'ଣ ଅମରକୁ ରାଜା ଭିତରେ ପଶିଯାଇଛି, ମୁଁ ବାହାରିବା ଦରକାର, ବାହାରିବା ଦରକାର। ମୁହୂର୍ତ୍ତକ ଭିତରେ ସୂକ୍ଷ୍ମ ଶରୀର ଥିଲେ, ରାଜା ବୁଲୁଥିଲେ, ଶଙ୍କରାଚାର୍ଯ୍ୟ ଭଳିଆ କଥା କହୁଥିଲେ, ରାଣୀମାନଙ୍କ ଗହଣରେ ଥିଲେ, ହଠାତ୍ ଅନ୍ତର୍ଧାନ ହେଇଗଲେ ଶଙ୍କରାଚାର୍ଯ୍ୟ, ତାଙ୍କ ସ୍ଥୂଳ ସୂକ୍ଷ୍ମ ଶରୀର ପଳେଇ ଆସିଲେ। ପରକାୟ ପ୍ରବେଶ ଭିତରେ ପଶିଥିଲେ, ପରକାୟ ଭିତରେ ପଶିଥିଲେ, ହଠାତ୍ ପଳେଇ ଆସିଲେ। ଯେତେବେଳେ ପଳେଇ ଆସିଲେ ନା, ଇଏ ନୃସିଂହ ଭଗବାନ ନେଇ ରୂପ ନେଇ ଯାଇଥିଲେ କିଏ ସେ ପଦ୍ମପାଦ, ସେ ତା ଭିତରେ ପ୍ରବେଶ କରିଗଲେ। ଯେତେବେଳେ ପ୍ରବେଶ କରିଗଲେ, ରାଜା ସେଇଠି ପଡ଼ିକିରି ମରିଗଲେ। ଆଉ ଥରେ ଦ୍ୱିତୀୟବାର ମଲେ। ଇଏ ପଳେଇ ଆସି କାମକଳା ଶାସ୍ତ୍ର ଆରମ୍ଭ କଲେ, ମାନେ ତାଙ୍କ ଖଣ୍ଡନ ମଣ୍ଡନ କଲେ ଉଭୟ ଭାରତୀଙ୍କ ସହିତ, ହାରିଗଲେ ଉଭୟ ଭାରତୀ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଲଣ୍ଡା ହେଲେ। ମଣ୍ଡନ ମିଶ୍ର ହେଲେ ସୁରେଶ୍ୱରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଇଏ ହେଉଛନ୍ତି ମାନେ ପ୍ରଥମ ଶିଷ୍ୟ ଯିଏ ସୁରେଶ୍ୱରାଚାର୍ଯ୍ୟ, ଯିଏ ଯୋଶୀ ମଠରେ ଥିଲେ, ମହନ୍ତ ରୂପରେ ଥିଲେ, ପରବର୍ତ୍ତୀ ଅଧ୍ୟାୟରେ ମହନ୍ତ ରୂପରେ ଥିଲେ। ସେଇ ଶଙ୍କରାଚାର୍ଯ୍ୟ ଯିଏ ଲକ୍ଷ୍ମୀ ନୃସିଂହ ଯାହାଙ୍କର ଅତି ପ୍ରସିଦ୍ଧ ଆଉ ପ୍ରିୟ ସ୍ତୋତ୍ର, ସେଇ ଲକ୍ଷ୍ମୀ ନୃସିଂହଙ୍କର ଆଉ ପୁରୀ ଦେଉଳରେ କେଉଁ ଜାଗାରେ ପାଇବେ ନାହିଁ। ଦଣ୍ଡ ଧରିଛନ୍ତି, ଛୋଟିଆ ବାଳକଟିଏ ଲକ୍ଷ୍ମୀ ମନ୍ଦିର ପଶିଗଲା ବେଳକୁ ବାଁ ପଟେ ପ୍ରସ୍ତର ମୂର୍ତ୍ତି, ଘନ ପ୍ରସ୍ତର ମୂର୍ତ୍ତି, ସୁନ୍ଦର ମୁଗୁନି ପଥର ପ୍ରସ୍ତର ମୂର୍ତ୍ତି, ମାନେ ଚିଦ୍ଘନ କଳା ମୂର୍ତ୍ତି, ମାନେ ଅତି କଳା ହେଲେ ମଧ୍ୟ ଚିକଣ କଳା ମୂର୍ତ୍ତି, ଚିକଣ କଳା ହେଲେ ମଧ୍ୟ ତା ଲହୁଣୀ ଭଳିଆ ଦେଖିବାକୁ। ମୁଣ୍ଡିଆ ମାରିକିରି ଆପଣ ଲକ୍ଷ୍ମୀଙ୍କ ମନ୍ଦିରକୁ ପ୍ରବେଶ କରିବେ, ଲକ୍ଷ୍ମୀ ନୃସିଂହ ପ୍ରବେଶ କରିବେ, ତାଙ୍କୁ ପ୍ରାର୍ଥନା କରିବେ, ସକଳ ପୁରୁଷାର୍ଥସ୍ୟ ବୀଜତ୍ୱଂ ପାଦ ପଙ୍କଜಂ ଦେହି ମେ ନିଶ୍ଚଳା ଭକ୍ତି ତବ ପାଦ ପଦ୍ମ ସଦା, ଦେହି ମେ ନିଶ୍ଚଳା ଭକ୍ତି ତବ ପାଦ ପଦ୍ମ ସଦା। ତାପରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ। ଲକ୍ଷ୍ମୀଙ୍କ ମନ୍ଦିର ବଡ଼ ସୁନ୍ଦର ମନ୍ଦିର। ମୋ ମାଙ୍କ ମନ୍ଦିର, ପ୍ରଭୁଙ୍କ ମାଙ୍କ ମନ୍ଦିର, ଇଏ ସ୍ତ୍ରୀ କଲ ମନ୍ଦିର, ମା ଭଗବତୀ ଭଣ୍ଡାର ଘରଣୀ, ଲକ୍ଷ୍ମୀ ଠାକୁରାଣୀ, ଜଗତଜନନୀ, ଯା ସା ପଦ୍ମସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୀର୍ଗଜେନ୍ଦ୍ରୀ ରମଣୀଗଣଖଚିତै ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ମନ୍ଦିରରେ ପରିକ୍ରମା କଲାବେଳେ ଲକ୍ଷ୍ମୀଙ୍କ ମନ୍ଦିରରେ ଲକ୍ଷ୍ମୀଙ୍କୁ ଦେଖିବେ ପଦ୍ମାସନାରୂଢ଼ା, ପଦ୍ମାସନରେ ବସି ଅଛନ୍ତି ଭଗବତୀ, ବିଚିତ୍ର ବଦନା, ସୁନ୍ଦର ଭାବରେ ଚାହିଁଛନ୍ତି ମା। ଆଉ ଇଏ ଅଛନ୍ତି ବାୟୁ କୋଣରେ। ବାୟୁ କୋଣରେ କାହିଁ ରହିଲେ? କୋଣ ଚାରିଟା, କ'ଣ କ'ଣ? ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ କୋଣ, ବାୟୁ କୋଣ। ଐଶାନ୍ୟ କୋଣ କ'ଣ କ'ଣ? ଐଶାନ୍ୟ କୋଣ ହେଉଛି ପୂର୍ବ ଉତ୍ତର ଦିଗ କୋଣ, ଐଶାନ୍ୟ କୋଣ। ଅଗ୍ନି କୋଣ ପୂର୍ବ ଦକ୍ଷିଣ କୋଣ। ନୈଋତ କୋଣ ପଶ୍ଚିମ ଦକ୍ଷିଣ, ଦକ୍ଷିଣ କୋଣ ନୈଋତ କୋଣ, ଏବଂ ଉତ୍ତର ଆଉ ପଶ୍ଚିମ କୋଣ ହେଉଛି ବାୟୁ କୋଣ। ବାୟୁ କୋଣ କାହିଁକି? ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀ ତେଣୁ ଲକ୍ଷ୍ମୀ ଚଞ୍ଚଳା କହିଲେ ତାକୁ ଇଂଲିଶରେ କ'ଣ କୁହାଯାଏ? Money has wings. Lakshmi ହେଉଛନ୍ତି ଟଙ୍କା, ଟଙ୍କାକୁ ଲକ୍ଷ୍ମୀ କୁହାଯାଏ। ଲକ୍ଷ୍ମୀ ଚଞ୍ଚଳା, ସେ ଏଇଠି ଥିବେ ପୁଣି ଏଇଠି ନଥିବେ, ଏଇଠି ଥିବେ ପୁଣି ଏଇଠି ନଥିବେ। ଟଙ୍କା ସଦାବେଳେ ଏ ହାତରୁ ସେ ହାତ ଯାଉଛି ନା, କାହା ହାତରେ କହୁଛି ନାହିଁ, ସବୁରି ଘରେ ଯାଉଥିବେ ଲକ୍ଷ୍ମୀ। ଏଠି ଥିବେ ପୁଣି ସେଠି ନଥିବେ, ସେଠି ଥିବେ ପୁଣି ଏଠି ନଥିବେ, ଲକ୍ଷ୍ମୀ ସଦାବେଳେ ବୁଲୁଥିବେ। ଦିନେ ଲକ୍ଷ୍ମୀ ନାରାୟଣଙ୍କର କଳି ଲାଗିଲା। କଳି ନ ଲାଗିଲେ ତ ଭଲ ଲାଗିବ ନାହିଁ। ଯେଉଁଠି ସ୍ୱାମୀ ସ୍ତ୍ରୀ ରହୁଥିବେ, ପରିବାର ରହୁଥିବ ମାନେ କଳି ଲାଗିବ। କଳି ନ ଲାଗୁଥିଲେ ସେଟା କି ଘର? ତେଣୁ ଘର ମାନେ କଳି ଲାଗୁଥିବା ଦରକାର। ଦିନେ କଳି ଲାଗିଲା, ନାରାୟଣ କହିଲେ ଲକ୍ଷ୍ମୀ ଦିନେ ମାନେ ଦାନ, ପ୍ରତ୍ୟେକ ଲୋକର ଯୋଡ଼େ କବାଟ ଅଛି ଘରର, ଗୋଟେ ପଟେ ପଶିବ, ଗୋଟେ ଗୋଟେ ବାହାରିବ, ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ଗେଟ୍, ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ବୋଲି ଥାଏ। ତେଣୁ ଲକ୍ଷ୍ମୀ ଦେଖିଲେ ଦିନେ ଭଗବାନ ବାହାରିଲେ କୁଆଡ଼େ ନା ଡାହାଣ ପଟେ ବାହାରିଲେ। ଲକ୍ଷ୍ମୀ ପଚାରିଲେ କୁଆଡ଼େ ଯାଉଛ? ନା ଯାଉଛି ବ୍ରାହ୍ମଣ ଘରକୁ। ଯେମିତି ସିଏ ବାହାରିଲେ, ଲକ୍ଷ୍ମୀ ଭେନିଟି ପକେଇ ପଛାଡ଼ିଆ ବାହାରିଲେ। ପ୍ରଭୁ ଚାହିଁଲେ, ତୁମେ କୁଆଡ଼େ ଯାଉଛ? ନା ଯାଉଛି। ନା କୁଆଡ଼େ? ନା ତୁମେ ପୂର୍ବ ପଟେ, ମୁଁ ପଶ୍ଚିମ ପଟେ ଯାଉଛି। ନା କୁଆଡ଼େ? ନା ବ୍ରାହ୍ମଣର ଠିକ୍ ଅପୋଜିଟ୍, ପୂର୍ବର ଯେମିତି ପଶ୍ଚିମ, ମୁଁ ଚଣ୍ଡାଳ ଘରକୁ ଯାଉଛି। ନା କିଏ ଚଣ୍ଡାଳ ଘରକୁ କାହିଁ ଯାଉଛ, ବ୍ରାହ୍ମଣ ଘରକୁ ଆସୁନ, ମୋର ସାଙ୍ଗ ହେଇଯିବ। ନା ଟୋପେ ବ୍ରାହ୍ମଣ ଘରକୁ ଯିବିନି। ଆରେ ଚୁପ୍ କିନା କହୁ ଚାଲ ମୋ ସାଙ୍ଗରେ। ନା ନାଇଁ, ବ୍ରାହ୍ମଣ ଯାହା ମୋର କ୍ଷତି କରିଛି ଆଉ କିଏ କରିବ? ବ୍ରାହ୍ମଣ ସବୁ କ୍ଷତି କଲା। ନା ବ୍ରାହ୍ମଣ କ'ଣ କ୍ଷତି କଲା? ନା ତାତଃ କ୍ରୋଧେନ ପୀତଃ ଚରଣ ତଳ ହୋତୋ ବଲ୍ଲଭୋ ଯେ ନରୋସାତ। ମୋ ବାପ ସାତ ଭାଇ, ଲକ୍ଷ୍ମୀ କହୁଛନ୍ତି କି ଶୁଣ, ନାରାୟଣ କହୁଛନ୍ତି ମୋ ବାପ ସାତ ଭାଇ, ସାତ ସମୁଦ୍ର ନାଇଁ, ଲୁଣି ସମୁଦ୍ର, ମଧୁର ସମୁଦ୍ର, ଘୃତ ସମୁଦ୍ର, କ୍ଷୀର ସମୁଦ୍ର, ଦଧି ସମୁଦ୍ର ଇତ୍ୟାଦି ସମୁଦ୍ର, ସମୁଦ୍ର ସମୁଦ୍ର, ଇକ୍ଷୁ ସମୁଦ୍ର, ସାତ ସମୁଦ୍ର, ସାତ ଭାଇ। ଗୋଟେ ବ୍ରାହ୍ମଣ ବାହାରିଲେ, ତାଙ୍କ ନାଁ ହେଉଛି ଅଗସ୍ତି। ଗଣ୍ଡୁଷ ଜଳ ଭିତରେ ସବୁ ଯାକ ପାଣି ପିଇଦେଲେ। ନା ପିଇଲେ ତ ତୁମର କ'ଣ ହେଲା? ଲକ୍ଷ୍ମୀ କହିଲେ ନା ଯେତେବେଳେ ମୁଁ ଯେତେ ଇଚ୍ଛା କରିବି ଯିବି ବାପ ଘରକୁ, ଏ ବ୍ରାହ୍ମଣର ପେଟ ଭିତରେ ପଶିବି। ସାତ ସମୁଦ୍ର ତା ପେଟ ଭିତରେ ଅଛି, ତେଣୁ ବ୍ରାହ୍ମଣକୁ ଆଉ କିଛି ମିଳିଲାନି, ସାତ ସମୁଦ୍ର ଗିଳିଦେଲା। ତେଣୁ ତା ଘରକୁ ବାପା ମାଆଙ୍କ, ମୋ ବାପ ପାଖରେ ରୁଦ୍ର କରିଛି, ଆଉ କ'ଣ କରିଛି? ନା ଆମେ ଆପଣଙ୍କର ଯୋଡ଼େ ସ୍ତ୍ରୀ, ଲକ୍ଷ୍ମୀ କହୁଛନ୍ତି ନାରାୟଣକୁ, ଲକ୍ଷ୍ମୀ ଆଉ ସରସ୍ୱତୀ। ନା ହଁ, ନା ବ୍ରାହ୍ମଣ ଭଲ କଲା, ମୋତେ ତ ସ୍ତ୍ରୀ କଲା, ସରସ୍ୱତୀ ସ୍ତ୍ରୀ କଲା, ମୋତେ ଭଲ ପାଇଲାନି। ଏ ବ୍ରାହ୍ମଣ ମୁଖ୍ୟ ବେଦସାର, ବ୍ରାହ୍ମଣ ବେଦ ବେଦାନ୍ତ ଉପନିଷଦ ପଢ଼ିଲା, ଅର୍ଥାৎ ମୋ ସଉତୁଣିକି ଭଲ ପାଇଲା, ତେଣୁ ଭଲ କଲା। ଆଉ ଭଲ କଲା କି ନା ନାହିଁ? ଭଗବାନ କହିଲା ଆଚ୍ଛା ଠିକ୍ ଅଛି, ତୃତୀୟ ଭୁଲ କ'ଣ କରିଛି ବ୍ରାହ୍ମଣ? ନା ତୃତୀୟ ଭୁଲ ହୟ ତମେ ତ ଶୋଇଥିଲ, ମୁଁ ତ ପାଦ ସେବା କରୁଥିଲି, ଗୋଟେ ବ୍ରାହ୍ମଣ ଆସିଲା, ଆଉ ଗୋଟେ ବ୍ରାହ୍ମଣ ଆସିଲା, ଡାକିଲା ଡାକିଲା, ନାରାୟଣ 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 ନାରାୟଣ, ଡାକିଲା ଡାକିଲା, ବିକଳ ହେଲା ବିକଳ ହେଲା, ଶୁଣିଲେନି, ଗୋଇଠାଟେ ମାରିଲା, କବାଟ ଖୋଲିଗଲା, ଶୋଇବା ରୁମ୍ରେ ଆସି ଜବରଦସ୍ତି ବସିଗଲା। ତମେ ଶୋଇଛ, ତମ ଛାତିକି ଗୋଇଠା ମାରିଲା। ଯେତେବେଳେ ଗୋଇଠା ମାରିଲା ତମ ନିଦ ଭାଙ୍ଗିଗଲା, ତା ପାଦ ଯୋଡ଼ାକ ଧରିକିରି ଚିହ୍ନ ମାରିଦେଲ ବେକରେ, କହିଲା ତମ ପାଦ ଚିହ୍ନ ମୋର ସବୁଦିନ ପାଇଁ ରହିଗଲା। ପ୍ରଭୁ ଆସିଗଲା ବ୍ରାହ୍ମଣ, ଦୁଇଟା ଗୋଇଠା ମାରିଲା, ଆପଣ ହଲଉଛନ୍ତି, ଆପଣ ଧରିଛନ୍ତି ପ୍ରଭୁ, ଆପଣ ତା ପାଦକୁ ଧରି ପକେଇଲେ ଶ୍ରୀବତ୍ସ ବ୍ରାହ୍ମଣ। ଗୋଟେ ବ୍ରାହ୍ମଣ ଗୋଇଠା ମାରିଲା ଛାତିକି, ନା ଆଉ ଗୋଟେ କ'ଣ କଲା? ନା ଆଉ ଗୋଟେ ବ୍ରାହ୍ମଣ ବାପ ସାତ ପୁରୁଷକୁ ଭିତରେ ରଖିଲା, ଆଉ ଗୋଟେ ବ୍ରାହ୍ମଣ ବେଦ ପାଠ କଲା। ଏମନ୍ତ ବ୍ରାହ୍ମଣର ଘରକୁ ନୈବନାଥ ବ୍ରଜାମି, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ। ତେଣୁ ବ୍ରାହ୍ମଣ ସେଇ ସକାଶେ ବ୍ରାହ୍ମଣ ବେଦ ବେଦାନ୍ତ ପଢୁଥିବା ବ୍ରାହ୍ମଣମାନେ ଦରିଦ୍ର, କାହିଁକିନା ଲକ୍ଷ୍ମୀ ତାକୁ ବରଦାୟକ କହନ୍ତାନି। ଆଜିକାଲି ଓଲଟା ହେଇଗଲାଣି, କଳିଯୁଗ ବ୍ରାହ୍ମଣ ତ। ତେଣୁ ଆଜ୍ଞା ଯେଉଁଠି ଆଜ୍ଞା ଦେଖିବେ ଆପଣ ସବୁ ବିଲ୍ଡର ସବୁ, ବିଲ୍ଡର ସବୁ ଯେଉଁଠି ସବୁ ବିଲ୍ଡର ସବୁ ଫିର ବିଲ୍ଡିଂ କରିକି କ'ଣ ବୋଲି କ'ଣ କରି କୋଟି କୋଟି ଟଙ୍କାର ମାଲିକ। ତେଣୁ ଲକ୍ଷ୍ମୀ ଠାକୁରାଣୀ କୃପା କରିଦେଇଛନ୍ତି ସାଙ୍ଗରେ ଲକ୍ଷ୍ମୀ ସରସ୍ୱତୀ। ଲକ୍ଷ୍ମୀ ଆଜିକାଲି ଯୁଗରେ ଲକ୍ଷ୍ମୀଙ୍କର କାଟତି ବେଶୀ ନାହିଁ, ଯେ ସରସ୍ୱତୀଙ୍କ କାଟତି ବେଶୀ ଆଜ୍ଞା। ଶ୍ରୀଦେବୀ ଭୂଦେବୀ, ଭୂଦେବୀ ଦେଖନ୍ତୁ ଆପଣ ସୁନା ଗହଣା ରଖିବେ ଜମେଇକିରି ଆପଣ ଜାଗା କିଣିବେ, ଜାଗାର ରେଟ୍ ସୁନା ଗହଣାର 20 ଗୁଣ ଅଧିକା, ଭୂଦେବୀଙ୍କର ପାୱାର ଅଧିକା ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା କ'ଣ କଲେ, ଏ ଲକ୍ଷ୍ମୀ ଠାକୁରାଣୀ ବଡ଼ ସୁନ୍ଦର ଭାବରେ ବିରାଜମାନ କରିଅଛନ୍ତି, ଚାହିଁଛନ୍ତି।
ୟାଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଏକାନ୍ତ ନୀତି ହୁଏ, ପ୍ରତି ଗୁରୁବାର ଦିନ ରାତି ଅଧରେ ଲେଟ୍ ନାଇଟ୍ରେ ଜଗନ୍ନାଥ ଆସିବେ ଲକ୍ଷ୍ମୀଙ୍କ ମନ୍ଦିରକୁ। ତା ହେଉଛି ଏକାନ୍ତ ସେବା। ଏକାନ୍ତ ସେବାରେ ଲକ୍ଷ୍ମୀ ଆଉ ନାରାୟଣ ବସିବେ। ଗୋଟେ ଖଟ ପଡ଼ିଥିବ, ଖଟ ଉପରେ ପଡ଼ିଲା ବେଳେ କ'ଣ ହେଉଥିବ ନା ଲକ୍ଷ୍ମୀ ନାରାୟଣ ବସିକିରି କଥାବାର୍ତ୍ତା ହେବେ, ଲକ୍ଷ୍ମୀ କାକରା ଦେବେ ଖାଇବା ପାଇଁ। ବଢ଼ିଆ ପ୍ରସଙ୍ଗ ଆଜ୍ଞା, ବଢ଼ିଆ ପ୍ରସଙ୍ଗ। ଆମେ ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚେ। ଲକ୍ଷ୍ମୀଙ୍କ ମନ୍ଦିରର ଚାରିଟା ଜିନିଷ କ'ଣ କ'ଣ ଅଛି? ତାର ଗୋଟେ ବିମାନ ଅଛି, ସୁନ୍ଦର ବିମାନଟେ, ତାପରେ ଜଗମୋହନ, ତାପରେ ନାଟ୍ୟ ମନ୍ଦିର, ତାପରେ ଭୋଗ ମନ୍ଦିର। ବିମାନ ହେଲା ଯେଉଁଠି ମା ବସିଛନ୍ତି, ତାପରେ ହେଉଛନ୍ତି ଜଗମୋହନ, ଜଗମୋହନ ପରେ ହେଉଛି ନାଟ୍ୟ ମନ୍ଦିର, ନାଟ୍ୟ ମନ୍ଦିର ଆଉ ଭୋଗ ମନ୍ଦିର। ଏ ଚାରିଟା ପ୍ରକାର ବିମାନ ଓ ନାଟ୍ୟ ମନ୍ଦିର କାରୁକାର୍ଯ୍ୟ ପଥରରେ ଝରକା ରହିଛି ଏବଂ ଉଚ୍ଚ ଧରଣର। ନାଟ୍ୟ ମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଝରକା ରହିଛି। ଏ ଝରକା ବାଡ଼ରେ ଅନେକ କାରୁକାର୍ଯ୍ୟ କମନୀୟ ମୂର୍ତ୍ତି ରହିଛନ୍ତି। ଅନେକ ମାନେ କେତେବେଳେ ହେଲା ଆପଣଙ୍କୁ କହିବି। ଏ ଝରକା ବାଡ଼ରେ ଅନେକ କାରୁକାର୍ଯ୍ୟ ଏବଂ ପୂର୍ଣ୍ଣ କମନୀୟ ମୂର୍ତ୍ତି ରହିଛନ୍ତି। ଏ କାରୁକାର୍ଯ୍ୟ ମାନେ ମୂର୍ତ୍ତିମାନ ବଡ଼ ନାହିଁ। ଉକ୍ତ ମନ୍ଦିରଟି ଗଙ୍ଗବଂଶ ରାଜା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କ ସମୟରେ କରାଯାଇଥିଲା, ଯାହାକୁ ଆମେ କଥାରେ କହୁଥିଲେ ରାଣ୍ଡିପୁଅ ଅନନ୍ତା, ଯିଏ କୃପା ପାଇ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ହେଇଛନ୍ତି। 1070 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ନିର୍ମାଣ କରାଯାଇଥିଲା। ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ମୁକୁନ୍ଦ ଦେବ 1652 ଖ୍ରୀଷ୍ଟାବ୍ଦରେ, 1652ରୁ 1693 ଭିତରେ ସେ କ'ଣ ପାତ୍ରମନ୍ତ୍ରୀ ମାନେ ତାଙ୍କର ପାତ୍ରମନ୍ତ୍ରୀ ପୀତାମ୍ବର ବିଦ୍ୟାଧର ମହାପାତ୍ର ନିର୍ମାଣ କରିଥିଲେ ବୋଲି ବାଦଳା ପାଞ୍ଜି କହନ୍ତି। ପାତ୍ରମନ୍ତ୍ରୀ ମୁକୁନ୍ଦ ଦେବଙ୍କର ବିଦ୍ୟାଧର ମହାପାତ୍ର କରିଥିଲେ। ଉକ୍ତ ମନ୍ଦିରର ଜଗମୋହନରେ ପଶ୍ଚିମ ଦ୍ୱାରରେ ଉତ୍କଳର ବୈଷ୍ଣବ ସମ୍ପ୍ରଦାୟର ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଯୁକ୍ତିରେ ପରାସ୍ତ କରି ବୌଦ୍ଧ ଧର୍ମ ବିଲୋପ ସାଧନ ପରେ ଯେପରି ଆଧିପତ୍ୟ ବିସ୍ତାର କରିଥିଲେ, ତତ୍ ସମ୍ପର୍କୀୟ ଅପୂର୍ବ ସୁନ୍ଦର ତଥ୍ୟାବଳୀ ଏହି ମନ୍ଦିର ଭିତରେ ଥିବା ଜଗମୋହନରେ ଥିବା ସୁନ୍ଦର କଥାରୁ ଆମେ ଜାଣିପାରିବା। ଏ ମନ୍ଦିରରେ ଚୂନ ପ୍ରଲେପ ଦିଆଯାଇଥିଲା। ଲକ୍ଷ୍ମୀଙ୍କର ମୁଖ୍ୟ ମନ୍ଦିରରେ ମଧ୍ୟ ସେହିପରି ଚୂନର ପ୍ରଲେପ ଦିଆଯାଇଥିଲା। 1975 ମସିହା ମାର୍ଚ୍ଚ ମାସଠାରୁ ଭାରତ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ବାଲା ଆସିଲା ବେଳେ ତାପରେ ୟା ଖୋଳିଦେଲା ପରେ ଯାହା ବାହାରିଲା ତା ଅବଶିଷ୍ଟ ମନ୍ଦିର ଭାରି ସୁନ୍ଦର ଦେଖାଯାଏ। ଲକ୍ଷ୍ମୀ ମନ୍ଦିରକୁ ପ୍ରବେଶ କଲେ ତାଙ୍କ ଦ୍ୱାରର ବାମ ପାର୍ଶ୍ୱରେ 5 ଫୁଟର ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛନ୍ତି। ୟାଙ୍କୁ ଦେଖିବାକୁ ଭାରି ସୁନ୍ଦର ମୂର୍ତ୍ତି। ୟାଙ୍କୁ ଦେଖିଲେ ରହିଯାଏ ଯାହା କଥା ଆମେ କହିଛେ, ଯାହା ଆମେ କହିଛେ। ଏ ହେଉଛନ୍ତି ଲକ୍ଷ୍ମୀ। ଏ ମନ୍ଦିରରେ କାରୁକାର୍ଯ୍ୟ କ'ଣ ହୁଏ, ଏ ମନ୍ଦିରର ନୀତିଟା କ'ଣ ଆମେ ଶୁଣନ୍ତୁ ଆପଣ। ଗୁରୁବାର ଦିନ ୟାଙ୍କ ମନ୍ଦିରରେ ଭାରି ଚଳଚଞ୍ଚଳ ହୁଅନ୍ତି, ଭକ୍ତମାନେ ଆସନ୍ତି, ପୁରପଲ୍ଲୀର ଲୋକମାନେ ଆସନ୍ତି। ଏ ଲକ୍ଷ୍ମୀ ଠାକୁରାଣୀ ବଡ଼ ବିଚିତ୍ର ଲକ୍ଷ୍ମୀ ଠାକୁରାଣୀ। ୟାଙ୍କୁ ପ୍ରାର୍ଥନା କଲେ ଏଠି ବାଜିଲେ, ଏଠି ଲକ୍ଷ୍ମୀ ଅଛନ୍ତି, କିନ୍ତୁ ଜଗନ୍ନାଥ ମୁଖ୍ୟ ମନ୍ଦିରରେ ମଧ୍ୟ ଲକ୍ଷ୍ମୀ ମୂର୍ତ୍ତି ଅଛନ୍ତି। ଏ ମୂର୍ତ୍ତି ଅଛନ୍ତି ପଥରରେ, ସେ ମୂର୍ତ୍ତି ଅଛନ୍ତି ସୁବର୍ଣ୍ଣ। ହିରଣ୍ୟବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଜାଙ୍ଗ, ଅତ୍ୟନ୍ତ ସୁନ୍ଦର ରମଣୀୟ ମୂର୍ତ୍ତି ଲକ୍ଷ୍ମୀ ଠାକୁରାଣୀ ଶୋଭା ପାଉଅଛନ୍ତି। କେଉଁଠି ନା ପ୍ରଭୁଙ୍କ ପାଖରେ। ତାଙ୍କର ଲୀଳା ସବୁ ସେଠି, ଖାଇବା ପିଇବା ତାଙ୍କର ସେଠି ସବୁ। ଇଏ ମନ୍ଦିରରେ କିଛି ନାହିଁ, ଏ ଯେଉଁ ବଡ଼ ମନ୍ଦିରରେ କିଛି ନାହିଁ। କିନ୍ତୁ ଗୋଟିଏ ନୀତି ହୁଏ। କେଉଁ ନୀତି ହୁଏ ନା ସେ ନୀତି ନା ହେଉଛି ଗୁରୁବାରିଆ ନୀତି। ପ୍ରତି ଗୁରୁବାର ଦିନ ପ୍ରଭୁ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି ଲେଟ୍ ନାଇଟ୍ରେ। ଗୋଟେ ଭକ୍ତ ପ୍ରସଙ୍ଗ ଆଦିରେ ଯୋଡ଼ିଦେଲେ କଥାଟା ଆହୁରି ରମଣୀୟ ହେବ। ଭକ୍ତ ପ୍ରସଙ୍ଗ କ'ଣ? ପଞ୍ଚସଖା ଯୁଗ କ'ଣ, କିଏ କିଏ? ଯଶବନ୍ତ, ଅନନ୍ତ, ଅଚ୍ୟୁତ, ବଳରାମ ଆଉ ଜଗନ୍ନାଥ। ଏ ପାଞ୍ଚ ଜଣଙ୍କ ଭିତରେ ସର୍ବଶ୍ରେଷ୍ଠ ଏବଂ ଗରିଷ୍ଠ ବରିଷ୍ଠ ବିଦ୍ୱାନ ପଣ୍ଡିତ ବୟସ୍କ ହେଲେ କିଏ? ବଳରାମ ଦାସ। ତାଙ୍କ ଘର ହେଉଛି କୋଣାର୍କ ପାଖରେ ଏରବଙ୍ଗ। ଏରବଙ୍ଗରୁ ସେ ସବୁଦିନ ଚାଲି ଚାଲି ଜଗନ୍ନାଥ ମନ୍ଦିରକୁ ଆସନ୍ତି, ମନ୍ଦିର ଦର୍ଶନ କରନ୍ତି। ଚାଲି ଚାଲି ପାଦରେ ଆସି ଦର୍ଶନ କରିବା ହେଉଛି ବିଧି। ପାଦରେ ଦର୍ଶନ କରିବାକୁ ଚାଲି ଚାଲି ଆସିଲେ ପଦବୀ ପାଇବା। ଆଜିକାଲି ପାଦ ଭୁଲିଗଲେଣି ଆମେ ଆଜ୍ଞା। ଗାଡ଼ି ଘୋଡ଼ା ମିଳିଗଲେଣି, ଯାଉଛେ ବୋଲି ପ୍ରଭୁଙ୍କ ପାଖକୁ ଯାଉଛେ, ଶୀଘ୍ର ଦର୍ଶନ କରି ଆସୁଛେ। ତା ଅର୍ଥ ତା ନୁହଁ। ପାଦ ଦୃଢ଼ ହେବ, ପାଦ ଶରୀରକୁ ଧରିଛି। ପାଦ ଯଦି ଠିକ୍ ନହେଲା ତାହେଲେ ଠିକ୍ ନାହିଁ। ତେଣୁ ଶ୍ରୀପାଦ ପୀଠେଶ୍ୱରୀ, ତେଣୁ ପାଦରେ ଚାଲିବା ଦରକାର, ପାଦରେ କିଛି ସମୟ ଚାଲିବା ଦରକାର। ପାଦ ସବୁଯାକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଧରିଛି। ପାଦରେ ମଧ୍ୟ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଚିହ୍ନ ଅଛି। ହାତର ପାପୁଲିରେ ଯେମିତି ରାମଦେବ ବାବା କହୁଅଛନ୍ତି, ସବୁଯାକ ଚିହ୍ନ ଅଛି, ବାସ୍ତୁବାଲା କହୁଅଛନ୍ତି, ହସ୍ତସୂତ୍ରବାଲା କହୁଛନ୍ତି, ରେଖା ବିଶେଷଜ୍ଞମାନେ କହୁଛନ୍ତି। ପାଦର ମଧ୍ୟ ପ୍ରତ୍ୟେକ କୋଣରେ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗର ସୂତ୍ର ମାନେ କନେକ୍ସନ୍ ଅଛି। ପାଦରେ ଚାଲିଲେ ପ୍ରତ୍ୟେକ ଅଙ୍ଗ ଆକ୍ଟିଭ ହେଇଯିବ ବୋଲି କୁହାଯାଏ। ତେଣୁ ପାଦରେ ଚାଲିବା ଦରକାର। ଆପଣ କହିଲେ ପାଦ ବଡ଼ ନା ମୁଣ୍ଡ ବଡ଼? ସମସ୍ତେ କହିବେ ମୁଣ୍ଡ ବଡ଼, କିନ୍ତୁ ବାସ୍ତବିକ ପାଦ ବଡ଼। ଦିନେ ପାଦ ସହିତ ମୁଣ୍ଡର କଳିକଜିଆ ଲାଗିଲା। ପାଦ କହିଲା ମୁଁ ବଡ଼, ମୁଣ୍ଡ କହିଲା you shut up, ଚୁପ୍ ରହ, ତୁ କେମିତି ବଡ଼ ହେବୁ, ମୁଁ ହେଉଛି ବଡ଼। ପାଦ କହିଲା ନାଇଁ ମୁଁ ବଡ଼। ମୁଣ୍ଡ କହିଲା ମୁଁ ବଡ଼। ପାଦ କହିଲା ମୁଣ୍ଡ ତୁ କହ। ମୁଣ୍ଡ କହିଲା ପାଦ ତୁ କହ। ପାଦ କହିଲା ମୁଁ କାହିଁକି, ତୁ କହୁନୁ ଆଗ, ତୁ କହ, ତୁ କହ, କ'ଣ ଜାଣିଛୁ ତୁ, କ'ଣ ତୁ ବଡ଼ ବୋଲି କେମିତି କହୁଛୁ? ମୁଣ୍ଡ କହିଲା ପାଦ ତୁ ବଡ଼ ବୋଲି କେମିତି କହୁଛୁ ରେ? ତୋ ଦେହରେ କ'ଣ ଯୋଡ଼େ ଆଖି ଅଛି, ଦେଖିପାରୁଛୁ ନା ନାଇଁ? ନା ମୁଁ ଦେଖିପାରୁଛି। ତୋ ଦେହରେ କ'ଣ ଯୋଡ଼େ କାନ ଅଛି? ପାଦ କହିଲା ନାଇଁ। ଶୁଣିପାରୁଛୁ ନା ନାଇଁ? ନା ମୁଁ ଶୁଣିପାରୁଛି, ତେଣୁ ମୁଁ ବଡ଼। ତୋ ଦେହରେ ପାଟି ଅଛି ନା ନାଇଁ? କହିପାରୁଛୁ ନାଇଁ?
ନା ତାହେଲେ ମୁଁ ବଡ଼। ଦେଖ, ମୋ ଦେହରେ ପାଟି ଅଛି, କାନ ଅଛି, ଆଖି ଅଛି, ମୁଣ୍ଡ ଅଛି, ମୋର ସବୁ ବଡ଼, ତେଣୁ ମୁଁ ବଡ଼। ପାଦ କହିଲା, ମୁଣ୍ଡ ଭାଇନା, ତୁ ସବୁଥିରେ ସିନା ବଡ଼, କିନ୍ତୁ ଗୋଟେ କଥା କହିପାରିବୁ ନା? କ'ଣ? ନା କଥାଟା କ'ଣ କି, କେତେବେଳେ ବେଳେବେଳେ ଅନେକ ଲୋକ ଥାନ୍ତି ଅନ୍ୟର ପାଦ ତଳେ ମୁଣ୍ଡିଆ ମାରି ଦିଅନ୍ତି। କାହିଁକି ମୁଣ୍ଡିଆ ମାରନ୍ତି? ନା ପାଦଟା ବଡ଼ ବୋଲି। ନା ତାହେଲେ ବଡ଼ ମୁଁ ନା ତୁ? ନା ହଁ, ତୁ ବଡ଼। ସେଇ ସକାଶେ ଭାଗବତାକାର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଉତ୍କଳର ବ୍ୟାସ ଯେତେବେଳେ ନବାକ୍ଷରୀ ଛନ୍ଦରେ ଆରମ୍ଭ କଲେ, ମନୋରମ ମହାତ୍ମା ବର୍ଣ୍ଣନା କଲେ, ନମଇ ନୃସିଂହ ଚରଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ, ଲୀଳା ବିଧୃତ କଳେ ବର ଗୋବିନ୍ଦ, ଦେବ ମାନବେ ଅଗୋଚର ଗୋବିନ୍ଦ। ସବୁଦିନ ଦର୍ଶନ କରିବାକୁ ଆସନ୍ତି ବଳରାମ ଦାସ ଆସନ୍ତି, ଏରବଙ୍ଗରୁ ଚାଲି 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 ଆସନ୍ତି, ଦର୍ଶନ କରନ୍ତି। ଆଉ ମନ୍ଦିର ଦର୍ଶନ କରିବାକୁ ଗଲେ ଆପଣ କେଉଁ ବାଟେ ଦର୍ଶନ କରିବାକୁ ଯିବା କଥା ଜାଣିଛନ୍ତି ନା? ଆପଣ ଦକ୍ଷିଣ ଦ୍ୱାର ବାଟେ ଦର୍ଶନ କରିବାକୁ ଯିବେ। ମନ୍ଦିର ଆମମାନଙ୍କ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର ଆଜ୍ଞା। ଧର୍ମ ଅର୍ଥ କାମ ମୋକ୍ଷ। ଆମେ ରଜା ଯେତେବେଳେ ଯାଆନ୍ତି ସେ ଦକ୍ଷିଣ ଦ୍ୱାର ବାଟେ ଦର୍ଶନ କରିବାକୁ ଯାଆନ୍ତି। ଦକ୍ଷିଣ ଦ୍ୱାର ବାଟେ ଯୋଡ଼ିଏ ଘୋଡ଼ା ଅଛନ୍ତି ଆଜ୍ଞା, ଗୋଟେ ମାନେ ଆଉ ଗୋଟେ ସିଦ୍ଧ ସମର୍ଥ ଆଉ ସମର୍ଥ ବୋଲି ସେ ଘୋଡ଼ା ଦୁଇଟାଙ୍କ ନାଁ ଦିଆହେଇଛି। ଇଏ ଦକ୍ଷିଣ ଦ୍ୱାର। ରାଜା ଯେତେବେଳେ ଦକ୍ଷିଣ ଦ୍ୱାର ବାଟେ ଦର୍ଶନ କରିବାକୁ ଯିବେ, ଦକ୍ଷିଣ ଦ୍ୱାର ହେଉଛି ରଜା ପ୍ରଜାଙ୍କ ଦ୍ୱାର। ବନ୍ଧୁମହାନ୍ତି ଦକ୍ଷିଣ ଦ୍ୱାର ବାଟେ ଦର୍ଶନ କରିବାକୁ ଯାଇଥିଲା। ଦର୍ଶନ କରିବାକୁ ଯାଇକିରି ମାଗିଦେଲା, ପ୍ରଭୁ ତାକୁ ସୁବର୍ଣ୍ଣ ଥାଳିରେ ଅନ୍ନ ପ୍ରସାଦ ଦେଇ ତାକୁ ମୁଗ୍ଧ କରିଦେଇଥିଲେ, ମଧୁର କରିଦେଇଥିଲେ, ତାକୁ ଦିଗ୍ଗଜ ତାର ଜୀବନକୁ ସାର୍ଥକ ସୁନ୍ଦର କରିଦେଇଥିଲେ। ତେଣୁ ଦକ୍ଷିଣ ଦ୍ୱାର ହେଉଛି ଆମ ଦ୍ୱାର। ଯେତେବେଳେ ନେପାଳର ରଜା ରାଣୀ ଆସିବେ, ଦକ୍ଷିଣ ଦ୍ୱାରଟେ ମନ୍ଦିର ପ୍ରବେଶ କରିବେ। ମନେ ରଖନ୍ତୁ, ଦକ୍ଷିଣ ଦ୍ୱାର ଘୋଡ଼ା ଦ୍ୱାର, ସେଇ ବାଟେ ଆମେ ଯିବା। ଗଲେ କାହାକୁ ଆଗ ଦର୍ଶନ କରିବା? ଆଗ ଗଣେଶ କଳ୍ପବଟ ତଳେ ତାଙ୍କ ମୁହଁ ପୂର୍ବ ଦକ୍ଷିଣକୁ ମୁହଁ ହେଇଥିବ, ମୁଣ୍ଡିଆଟେ ମାରି ଆମେ ପରିକ୍ରମା କରିବା। ଅନିଶ ମଦ ବିଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣବର ପାଶା ଭୀଷ୍ଟ ବିତ୍ୟ ଦଧାନମ ମନୁଜ ଦନୁଜ ଦେବୀ ସେବନିଆ ଗିରିଯୁଗ୍ମಂ ବିମଳ କମଳ ମଧ୍ୟା ସନମିଡ୍ୟ ଗଣେଶମ। ମୁଣ୍ଡିଆଟେ ମାରି ପରିକ୍ରମା କରିବା। ପରିକ୍ରମା କରି ମନ୍ଦିରକୁ ଯିବା। ଇଏ ବଳରାମ ଦାସ ସେଇ ବାଟେ ପଶନ୍ତି, ପଶିକିରି ମନ୍ଦିରକୁ ଯାଆନ୍ତି, ଗରୁଡ଼ ପଛାଡ଼େ ଠିଆ ହୁଅନ୍ତି, ଦର୍ଶନ କରନ୍ତି ଜଗନ୍ନାଥଙ୍କୁ। ଦର୍ଶନ କଲାବେଳେ ବଡ଼ ଅଦ୍ଭୁତ କଥା ହୁଏ। ଦିନେ ଗରୁଡ଼ ପଛାଡ଼େ ଠିଆ ହେଇଛନ୍ତି, ଦର୍ଶନ କରୁଛନ୍ତି। ଏତିକି ବେଳେ ଦର୍ଶନ କଲାବେଳେ ଯାଇ ପହଞ୍ଚିଗଲେ କିଏ ସେ? ନା ପ୍ରଭୁ ଯାଇ ପହଞ୍ଚିଗଲେ। ଇଏ ପାଞ୍ଚ ସଖା ଯାକ କଥା ହେଇପାରନ୍ତି ଜଗନ୍ନାଥଙ୍କ ସହିତ, ଜଗନ୍ନାଥ ସହିତ ମାନେ ଜୀବନ୍ତ କଥାବାର୍ତ୍ତା ହେଇପାରନ୍ତି। ଜୀବନ୍ତ ଦେବତା ଜଗନ୍ନାଥ ମହାପ୍ରଭୁ କଥାବାର୍ତ୍ତା ହେଇପାରନ୍ତି। ଦିନେ ପଚାରିଲେ ଜଗନ୍ନାଥ, କହିଲେ ଦାସେ ବଳିଆସ। କହିଲେ କ'ଣ ହେଲା? ବଳିଆସ ବଳିଆସ ଡାକନ୍ତି ଏ ଜେଜେ, ସେ ବଳିଆସ ଜେଜେ, ଜଗନ୍ନାଥ ନାତି। କ'ଣ ହେଲା? ନା ଯିବା। ନା କୁଆଡ଼େ ଯିବା? ଥରେ ତ ଯିବା ବୋଲି କହିଥିଲୁ ପଣସ ଖାଇବା ପାଇଁ, ମାଡ଼ ଗୋଟେ ମୋ ପିଠିରେ କୂଅ ଖୋଳା ହେଇଗଲା। ଆଉ ଥରେ ତୋତେ କହି ଯାଇଥିଲି ବେଶିଆ ଦ୍ୱାରକୁ, ରଥଯାତ୍ରାରେ ମୋତେ ସେବକ ପେଲି ଦେଲେ ଯେ ମରିଥାନ୍ତି। ଯାହା ହଉ ରଥରେ ମୁଁ ବାଲିରେ ରଥ କଲି, ତୁ ଆସି ମୋତେ ଦେଖାହେଲୁ। ପଣସ ଖାଇବାକୁ ଯାଇଥିଲି, ମାଡ଼ ଖାଇକିରି ମଲି। ଆଜି ପୁଣି କୁଆଡ଼େ? ନା କାକରା ଖାଇବାକୁ ଯିବା। ନା କେଉଁଠି? ନା ଆଜି ଗୁରୁବାର। ନା ଗୁରୁବାର ତ କ'ଣ ହେଲା? ନା ମୁଁ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବି। ନା ଲକ୍ଷ୍ମୀଙ୍କ ମନ୍ଦିର ଯିବି, ମୁଁ କ'ଣ କରିବି? ନା ମୁଁ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବି, ଲକ୍ଷ୍ମୀ ମୋତେ କାକରା ଦେବେ। ତୋର ଖାଇବାର ଇଚ୍ଛା ନାହିଁ? ନା ଅଛି ଯେ, ମୁଁ ଗୋଟେ ରାତି ବାଜିବ, ଦୁଇଟା ରାତି ମୁଁ ପଳେଇବି, ବହୁତ ଦୂରରୁ ଆସିଛି, ମୁଁ ପଳେଇବି। ନା ଚାଲେ ଚାଲେ, ମୋର ପ୍ରଭୁ ଯାହାକୁ ଅନୁନୟ ବିନୟ କରିବେ ସେ କେମିତି ନ ଯିବ ଆଜ୍ଞା? ତେଣୁ ବଳିଆସ କହିଲା, ନାଇଁ ନାଇଁ, ମୁଁ ତୋ ସାଙ୍ଗରେ ଯିବିନି। ନା ଚାଲେ ବଳିଆସ ଚାଲେ, ଏବେ ତ ଚାଲିବା କଥା, ଆମେ ଚାଲିବା, ଆଗାମୀ କାଲି ମଧ୍ୟ ଚାଲିବା। କଥା ଏଇଠି ରହିଲା, ପୁଣି ଚାଲିବା ରହିଲା। ଚାଲୁଥିଲା ବେଳେ କଥାକୁ ଗୋଟେ ଦେଲେ ଥାକ, ଏ ଗୋଟେ ଥାକରେ ରହିଲା, ପୁଣି ଆଗାମୀ ଥାକକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।